ସମ୍ମିଳନୀ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଚୀନ ରାଷ୍ଟ୍ରପତିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଅନେକ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ସହମତି ହୋଇଛି ଏବଂ ରାଜିନାମା ମଧ୍ୟ କିଛି ନେଇ ଆଲୋଚନା ହୋଇଥିବ। ସୀମା ପ୍ରବନ୍ଧନ ଉପରେ ସହମତି ମଧ୍ୟ ପ୍ରକାଶ ପାଇଛି। ସିଧାସଳଖ ବିମାନ ଉଡ଼ାଣ ଉପରେ ମଧ୍ୟ ସହମତି ହୋଇଛି। ତେବେ ମାନସରୋବର ଯାତ୍ରା ଉପରେ ବର୍ତ୍ତମାନ ଫୋକସ୍ କରାଯାଇଛି। ସୀମାରେ ଶାନ୍ତି ଓ ସ୍ଥିରତା କେମିତି ଫେରିପାରିବ ତା ଉପରେ ଜୋର ଦିଆଯାଇଛି ଏବଂ ଫୋକସ୍ରେ 280 କୋଟି ଲୋକଙ୍କର ବିକାଶ ରହିଛି। କାରଣ ଚୀନ ଏବଂ ଭାରତ ଭିତରେ ସମ୍ପର୍କ ମଜବୁତ ହେଲେ ପାଖାପାଖି 280 କୋଟିରୁ ଅଧିକ ଲୋକଙ୍କର ବିକାଶ ସମ୍ଭବ ହୋଇପାରିବ। ପରସ୍ପର ସହିତ ସମ୍ମାନ ଏବଂ ବିଶ୍ୱାସକୁ ନେଇ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ ବୋଲି ମଧ୍ୟ ମୋଦି କହିଛନ୍ତି। ଆଉ ଦୁଇ ଦେଶର ସମ୍ପର୍କ ମଜବୁତ ଉପରେ ପ୍ରଧାନମନ୍ତ୍ରୀ ଅଧିକ ଗୁରୁତ୍ୱ ଦେଇଥିଲେ। ଚୀନ ଏବଂ ଭାରତ ଦୁଇଟି ପ୍ରାଚୀନ ସଭ୍ୟତା ବୋଲି ମଧ୍ୟ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ କହିଛନ୍ତି। ଡ୍ରାଗନ ଏବଂ ହାତୀ ଏକାଠି ହେବା ଜରୁରୀ ବୋଲି ସି ଜିନପିଙ୍ଗ କହିଥିଲେ। ଭାରତ ଏବଂ ଚୀନ ଭଲ ବନ୍ଧୁ ହେବା ଆବଶ୍ୟକ ଏବଂ ଜିନପିଙ୍ଗ ଏହା ଉପରେ ଅଧିକ ଗୁରୁତ୍ୱାରୋପ କରିଥିଲେ ଯେ ଭାରତ ଏବଂ ଚୀନ ଆଗକୁ କେମିତି ବନ୍ଧୁ ରାଷ୍ଟ୍ର ଭାବରେ ଆଗକୁ ବଢ଼ିବେ, କାରଣ ପଡ଼ୋଶୀ ରାଷ୍ଟ୍ର ଭାବରେ ଚୀନ ଏବଂ ଭାରତ ଭିତରେ ଯେଉଁ ସମ୍ପର୍କ ରହିଥିଲା ତାକୁ ପୁନର୍ବାର ସଠିକ୍ କରିବା ଉପରେ ଜୋର ଦିଆଯାଇଛି। ଟ୍ରେଡ୍ ରୁଟ୍ ମଧ୍ୟ ଖୋଲାଯାଉଛି। ସମ୍ମାନ ଏବଂ ବିଶ୍ୱାସକୁ ନେଇ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ ଏବଂ ଦୁଇ ଦେଶ ଭିତରେ ଯେଉଁ ବନ୍ଧୁତ୍ୱ ବାତାବରଣ ଭିତରେ କିଛିଟା ମଳିନତା ଆସିଥିଲା ତା ଭିତରେ ପୁଣି ସୁଧାର ଆଣିବା ପାଇଁ ଦୁଇ ଦେଶ ଲଗାତାର ଭାବରେ ଚେଷ୍ଟା ଜାରି ରଖିଛନ୍ତି। ଜିନପିଙ୍ଗଙ୍କର ନିମନ୍ତ୍ରଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଏସୀୟ ସମ୍ମିଳନୀରେ ଯୋଗ ଦେବା ପାଇଁ ଚୀନର ତିଆନଜିନ୍ ସହରରେ ପହଞ୍ଚିଛନ୍ତି, ସେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଗୋଟିଏ ଭବ୍ୟ ସ୍ୱାଗତ ଦିଆଯାଇଥିଲା ଚୀନ ସରକାରଙ୍କ ପକ୍ଷରୁ। ରେଡ୍ କାର୍ପେଟରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହିତ ଯେଉଁଭଳି ଅନ୍ଦାଜରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା ତାହା ପୁଣି ଭାରତୀୟ ଲୋକ ସଂସ୍କୃତି ଲୋକଗୀତର ତାଳେ ତାଳେ, ତାହା ମଧ୍ୟ ପୁରା ଭାରତବାସୀ ଦେଖିଥିଲେ। ତେବେ ପ୍ରଧାନମନ୍ତ୍ରୀ ଆ ଭିତରେ ସି ଜିନପିଙ୍ଗଙ୍କ ସହିତ ଏସୀୟ ସମ୍ମିଳନୀରେ ଯୋଗ ଦେବା ସହିତ ବୈଠକରେ ଆଲୋଚନା ମଧ୍ୟ କରିଛନ୍ତି। ପାଖାପାଖି 1 ଘଣ୍ଟା ପର୍ଯ୍ୟନ୍ତ ଏ ବୈଠକରେ ଆଲୋଚନା ଚାଲିଥିଲା। 40 ମିନିଟରୁ ଅଧିକ ସମୟ ଧରି ଏ ବୈଠକରେ ଆଲୋଚନା ହୋଇଥିଲା। ଅନେକ ପ୍ରସଙ୍ଗରେ ଦୁଇ ଦେଶ ଭିତରେ ଆଲୋଚନା ହୋଇଥିବା କଥା କୁହାଯାଉଛି। ସୀମା ପ୍ରବନ୍ଧନ ଉପରେ ମଧ୍ୟ ସହମତି ପ୍ରକାଶ ପାଇଛି। ସିଧାସଳଖ ବିମାନ ଉଡ଼ାଣ ଦୁଇ ଦେଶ ଭିତରେ କେମିତି ହୋଇପାରିବ ତାହା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ଏହା ସହିତ ମାନସରୋବର ଯାତ୍ରା ମଧ୍ୟ କେମିତି ହୋଇପାରିବ ତାହା ଉପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଫୋକସରେ 280 କୋଟି ଲୋକଙ୍କର ବିକାଶ ଉପରେ ମଧ୍ୟ ଦୁଇ ଦେଶ ଗୁରୁତ୍ୱ ଦେଇଛନ୍ତି। ଦୁଇ ଦେଶ ଭିତରେ ଟ୍ରେଡ୍ ବଢ଼ିଲେ, ବାଣିଜ୍ୟିକ କାରବାର ଯଦି ବୃଦ୍ଧି ହେଉଛି, ଦୁଇ ଦେଶର ଲୋକମାନେ ହିଁ ଏହାଦ୍ୱାରା ଉପକୃତ ହେବେ ଏବଂ ଆମର ଲୋକାଲ ଜିନିଷ ଚୀନର ମାର୍କେଟକୁ ଯିବ ଏବଂ ଭାରତର ଯେଉଁ ସବୁ ସାମଗ୍ରୀ ଗୁଡ଼ିକ ରହିଛି ଏଣିକି ଚୀନର ବଜାରରେ ମଧ୍ୟ ବିକ୍ରି ହୋଇପାରିବ। ଗୋଟିଏ ପଟେ ଆମେରିକା ଭାରତ ଉପରେ ଲଗାତାର ଭାବରେ ରୁଷ ପାଖରୁ ତେଲ କିଣିବା ଯୋଗୁଁ ଟାରିଫର ଗୋଟିଏ ବୋଝ ଭାରତ ଉପରେ ନଦି ଦେଇଛି। ପାଖାପାଖି 50% ଟାରିଫ ଭାରତ ଉପରେ ଆମେରିକା ଲଦି ଦେଇଥିବା ବେଳେ ଏବେ ଭାରତ ନିଜର ବିକଳ୍ପ ରାସ୍ତା ମଧ୍ୟ ବାହାର କରିଛି। ଚୀନ ସହିତ କୂଟନୈତିକ ସ୍ତରରେ ସମ୍ପର୍କ ସୁଧାରିବା ଉପରେ ବର୍ତ୍ତମାନ ଜୋର ଦିଆଯାଉଛି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ମନ୍ କି ବାତ୍ରେ ଓଡ଼ିଆ ଆଥଲେଟ୍ ରଶ୍ମିତା ସାହୁଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରଶ୍ମିତା ସାହୁଙ୍କ ସଂଘର୍ଷ ଓ ସଫଳତା ପାଇଁ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ପିଏମ୍। ଶ୍ରୀନଗରରେ ଆୟୋଜିତ ୱାଟର ସ୍ପୋର୍ଟସରେ ଭାଗ ନେଇଥିଲେ ରଶ୍ମିତା। ଆଉ ନୌଚାଳନାରେ ଭାଗ ନେଇଥିବା ରଶ୍ମିତା ଦୁଇଟି ସ୍ୱର୍ଣ୍ଣ ପଦକ ହାତେଇଥିଲେ। କିପରି ରଶ୍ମିତାଙ୍କର କ୍ରୀଡ଼ା ଜୀବନ ଆରମ୍ଭ ହୋଇଥିଲା, କିଭଳି ସଂଘର୍ଷର ଯାତ୍ରା ଥିଲା, ସେ ସମ୍ପର୍କରେ ପଚାରି ବୁଝିଥିଲେ ପ୍ରଧାନମନ୍ତ୍ରୀ। ସଂଘର୍ଷ ସତ୍ତ୍ୱେ ଖେଳ ଜାରି ରଖିବା ପାଇଁ ପରାମର୍ଶ ଦେଇଛନ୍ତି ମୋଦି। ଖେଲୋ ଇଣ୍ଡିଆ ୱାଟର ସ୍ପୋର୍ଟସରେ ଭାଗ ନେଇଥିଲେ ରଶ୍ମିତା। କଟକ ଜୋବ୍ରାସ୍ଥିତ ମହାନଦୀରେ ନୌଚାଳନା ଏବଂ ସନ୍ତରଣ ପାଇଁ ଅଭ୍ୟାସ ମଧ୍ୟ କରୁଥିଲେ।
2017 से स्पोर्ट्स ज्वाइन किया था, कैनोइंग शुरू किया था और मैं नेशनल लेवल में नेशनल चैंपियनशिप और नेशनल गेम्स में पार्टिसिपेट किया हूँ। मेरा 41 मेडल्स है, 13 गोल्ड, 14 सिल्वर और 14 ब्रॉन्ज मेडल सर।
अच्छा रश्मिता, कश्मीर में हुए खेलो इंडिया वाटर स्पोर्ट्स फेस्टिवल में आपका स्वयं का अनुभव कैसा रहा? पहली बार कश्मीर गई थी?
हाँ सर, मैं पहली बार कश्मीर गई थी। हम लोग को उधर फर्स्ट खेलो इंडिया वाटर स्पोर्ट्स फेस्टिवल आयोजित किया गया था। उसमें मेरा 2 इवेंट था, सिंगल 200 मीटर और 500 मीटर डबल में, और मैं दोनों में गोल्ड मेडल हासिल किया हूँ सर।
अरे वाह, दोनों में ले आई हो।
Yes sir.
बहुत बहुत बधाई।
Thank you sir.
ମନ୍ କି ବାତ୍ରେ ଓଡ଼ିଆ ଆଥଲେଟ୍ ରଶ୍ମିତା ସାହୁଙ୍କ ସହିତ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ବିଷୟରେ ଚର୍ଚ୍ଚା ବି କରିଥିଲେ, ତାଙ୍କ ସହିତ ଫୋନ୍ରେ କଥା ବି ହୋଇଥିଲେ। କାରଣ ଓଡ଼ିଶାର ଏହି ଆଥଲେଟ୍ ଜଣକ ସୁନାମଧନ୍ୟ ଆଥଲେଟ୍ ଭାବରେ ବର୍ତ୍ତମାନ ପୁରା ବିଶ୍ୱରେ ପ୍ରଖ୍ୟାତି ପାଇଛନ୍ତି, କାରଣ ମନ୍ କି ବାତ୍ରେ ଯେତେବେଳେ ଓଡ଼ିଆ ଆଥଲେଟ୍ ରଶ୍ମିତା ସାହୁଙ୍କ ସହିତ ପ୍ରଧାନମନ୍ତ୍ରୀ ନିଜେ କଥାବାର୍ତ୍ତା କରିଥିଲେ ଫୋନ୍ରେ, ତାକୁ ନେଇ ନାନା ଚର୍ଚ୍ଚା। ରଶ୍ମିତା ସାହୁଙ୍କର ସଂଘର୍ଷ କାହାଣୀ ଏବଂ ସଫଳତାକୁ ନେଇ ସେ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଏହା ସହିତ ଶ୍ରୀନଗରରେ ଆୟୋଜିତ ୱାଟର ସ୍ପୋର୍ଟସରେ ଭାଗ ନେଇଥିଲେ ରଶ୍ମିତା। ନୌଚାଳନାରେ ଭାଗ ନେଇଥିବା ରଶ୍ମିତା ଦୁଇଟି ସ୍ୱର୍ଣ୍ଣ ପଦକ ମଧ୍ୟ ହାତେଇଛନ୍ତି। ରଶ୍ମିତାଙ୍କ ସଫଳତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆଜି ମନ୍ କି ବାତ୍ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସହିତ ବାର୍ତ୍ତାଳାପ ମଧ୍ୟ କରିଥିଲେ ଫୋନ୍ ମାଧ୍ୟମରେ। ସଂଘର୍ଷ ସତ୍ତ୍ୱେ ନିଜର ଖେଳର ଅଭିଯାନ ଜାରି ରଖିବା ପାଇଁ ପ୍ରଧାନମନ୍ତ୍ରୀ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ତେଣୁ ରଶ୍ମିତାଙ୍କର ଏ ସଂଘର୍ଷମୟ ଯାତ୍ରାରେ କେଉଁଭଳି ଭାବରେ ତାଙ୍କର ଯାତ୍ରା ରହିଥିଲା, କେଉଁଭଳି ଭାବରେ ସଫଳତାର ପ୍ରଗତିରେ ସେ ଆଗେଇ ଚାଲିଛନ୍ତି, ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରି ବା ଫୋନ୍ ମାଧ୍ୟମରେ ଯେତେବେଳେ କଥା ହୋଇଥିଲେ ରଶ୍ମିତା ଏବଂ ନିଜେ ପ୍ରଧାନମନ୍ତ୍ରୀ ତାଙ୍କ ସହିତ ଯେତେବେଳେ ବାର୍ତ୍ତାଳାପ କରିଥିଲେ, ତାକୁ ନେଇ ରଶ୍ମିତାଙ୍କର ଖୁସି କହିଲେ ନ ସରେ। ସେ ମଧ୍ୟ ବହୁତ ଖୁସି ଥିବା ମଧ୍ୟ ସୂଚନା ରହୁଛି। ତେବେ କଟକ ଜୋବ୍ରାସ୍ଥିତ ମହାନଦୀରେ ନୌକା ଚାଳନା ଏବଂ ସନ୍ତରଣ ପାଇଁ ରଶ୍ମିତା ଅଭ୍ୟାସ ରେଗୁଲାରଲି କରିଥାନ୍ତି ଏବଂ ସେଇଠାରୁ ହିଁ ରଶ୍ମିତା ଆଗକୁ ବଢ଼ିବାର ପ୍ରେରଣା ପାଇଥିଲେ।
ରଶ୍ମିତା ସାହୁ, କିଛି ଘଣ୍ଟା ପୂର୍ବରୁ ଏଇ ନାଁଟି ଓଡ଼ିଶାବାସୀଙ୍କର ମଧ୍ୟରେ ଏକ ପ୍ରକାର ଅପରିଚିତ ଥିଲା, ବିଶେଷ କରି ଯେଉଁମାନେ କ୍ରୀଡ଼ା ସହିତ ସଂଶ୍ଳିଷ୍ଟ ଅଛନ୍ତି, ବିଶେଷ କରି ନୌଚାଳନା ସହିତ, ସେମାନଙ୍କ ବାବଦରେ ସେମାନେ ହିଁ ଜାଣିଥିଲେ। କିନ୍ତୁ ଏବେ ସେ ଓଡ଼ିଶା ନୁହେଁ ବରଂ ଦେଶର ଘରେ ଘରେ ପରିଚିତ ହୋଇଛନ୍ତି, କାରଣ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ ତାଙ୍କ କଥା କହିଛନ୍ତି। ଆମ ସହିତ ନିଜେ ରଶ୍ମିତା ଅଛନ୍ତି। ସେ ଜଣେ ସାଇ ସ୍ପୋର୍ଟସର ଜଣେ ଅନ୍ତେବାସୀ ଏବଂ ଏଠି ସେ ଅଭ୍ୟାସ କରୁଛନ୍ତି କାନୋଇଂରେ। ଆଜି ପ୍ରଧାନମନ୍ତ୍ରୀ କଥା ହେଇଛନ୍ତି। ରଶ୍ମିତା, ପ୍ରଥମେ ଅନେକ ଅନେକ ଶୁଭେଚ୍ଛା। ଆଜି ପ୍ରଧାନମନ୍ତ୍ରୀଙ୍କ ସହିତ ଆପଣ କଥା ହେଲେ, ଆପଣଙ୍କ ସହିତ ଅନେକ କଥାବାର୍ତ୍ତା ହେବା। ତେବେ ପ୍ରଧାନମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେବାର ପ୍ରୋସେସ୍ କେମିତି ରହିଲା ଏବଂ କେମିତି କଥା ହେଲେ, କ'ଣ କଥା ହେଲେ, କେମିତି ଏକ୍ସପିରିଏନ୍ସ ରହିଲା?
ବହୁତ ଖୁସି ଲାଗିଲା ସାର୍ଙ୍କ ସହିତ କଥା ହେବା ପାଇଁ। ଯେତେବେଳେ ମୋତେ କଥା ହେବା ପାଇଁ ପୂର୍ବରୁ ଯେତେବେଳେ କଲ୍ ସବୁ ଆସିଥିଲା, ମୋତେ କହିଲେ କି ରଶ୍ମିତା, ତମକୁ ଆଗକୁ ଜଣେ ମନ୍ତ୍ରୀ କଥା ହେବାକୁ ଯାଉଛନ୍ତି, ଆଉ ଆପଣ ରେଡ଼ି ଅଛନ୍ତି ତ? ମୋତେ ଟିକେ ଡର ଲାଗିଲା, କ'ଣ ମନ୍ତ୍ରୀ କଥା ହେବେ ହଠାତ୍ ନା ଟିକେ ଇଏ। ତେଣୁ ନାଇଁ, ଖୁସି ଖୁସି ହୁଅ, କଥା ହେବେ, ନର୍ଭସ୍ ହୁଅନି, ଡରନି। ଲାଷ୍ଟ ମୁମେଣ୍ଟରେ ମୋତେ ଜଣାଗଲା କି ଆପଣ ପ୍ରଧାନମନ୍ତ୍ରୀ ସହିତ କଥା ହେବା ପାଇଁ ଯାଉଛନ୍ତି। ସେତେବେଳେ ପୁରା ସକ୍ ହେଇଯାଇଥିଲି, ସତରେ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେବି ହେଲେ ବହୁତ ଖୁସି ଲାଗିଥିଲା। ଆଉ ଯେତେବେଳେ ସାର୍ ମୋତେ କଲ୍ କଲେ, ସାର୍ ସହିତ କଥା ହେଲି, ମୋତେ ଏତେ ଖୁସି ଲାଗିଥିଲା କି କହି ନପାରେ।
କ'ଣ ସବୁ ପ୍ରଧାନମନ୍ତ୍ରୀ କହିଲେ?
ହଁ, ସାର୍ ମୋତେ ମୋ ବିଷୟରେ ପଚାରିଥିଲେ, ପରିବାର ବିଷୟରେ ପଚାରିଥିଲେ, କୋଚ୍ମାନଙ୍କ ବିଷୟରେ ପଚାରିଥିଲେ, ତାପରେ ଗେମ୍ ବିଷୟରେ ବି ପଚାରିଥିଲେ, ଆଉ ଆଗକୁ କ'ଣ ଲକ୍ଷ୍ୟ ଅଛି ସେଗୁଡ଼ା ବିଷୟରେ ବି ପଚାରିଥିଲେ। ମୁଁ କଥା ହେଇଥିଲି।
ଏପର୍ଯ୍ୟନ୍ତ ଯେତେ ଆଚିଭମେଣ୍ଟ ଆପଣଙ୍କର ଅଛି ଏବଂ ଆଜିର ଆଚିଭମେଣ୍ଟ କେମିତି ଦେଖୁଛନ୍ତି, କମ୍ପେୟାର ଯଦି କରିବେ?
ଏଇଟା ଫାଷ୍ଟ ଖେଲୋ ଇଣ୍ଡିଆ ଗେମ୍ ଥିଲା। ପୂର୍ବରୁ ମୁଁ ନ୍ୟାସନାଲ୍ ଗେମ୍ସରେ ବି ସିଲଭର ମେଡ଼ାଲ ନେଇଥିଲି ଆଉ ସିଙ୍ଗଲରେ ବ୍ରୋଞ୍ଜ ଥିଲା। ଆଉ ନ୍ୟାସନାଲ୍ ଚାମ୍ପିଅନସିପ୍ରେ ବି ମୋର ବହୁତ ସାରା ଗୋଲ୍ଡ ଅଛି। ମୋତେ ବହୁତ ଖୁସି ଲାଗୁଛି।
2 ଦିନ ତଳେ ଯେତେବେଳେ କ୍ରୀଡ଼ା ସମ୍ମାନ ପ୍ରଦାନ କରାଯାଉଥିଲା ପୋଲିସ ମୁଖ୍ୟାଳୟରେ, ଆମେ ବି ଥିଲୁ, ଆପଣଙ୍କୁ ଡିଜିପି ସମ୍ବର୍ଦ୍ଧିତ ବି କରିଥିଲେ। ସେଇ ସମୟରେ ଦେଖିଥିଲୁ ଡିଜିପି ଗୋଟେ କଥା ସ୍ପଷ୍ଟ କରିଥିଲେ ଯେ ଯେଉଁ କ୍ରୀଡ଼ାବିତମାନେ ଓଡ଼ିଶା ପୋଲିସର ଅଛନ୍ତି, ସେମାନଙ୍କ ପାଇଁ ଆମେ ସବୁକିଛି କରିବା ପାଇଁ ପ୍ରସ୍ତୁତ ଅଛୁ। ବଡ଼ କଥା ଦର୍ଶକ ବନ୍ଧୁ, ରଶ୍ମିତା ଓଡ଼ିଶା ପୋଲିସର ଜଣେ କାର୍ଯ୍ୟରତ କନଷ୍ଟେବଲ ଏବଂ ସେ ଓଡ଼ିଶା ପୋଲିସରେ କାମ କରୁଛନ୍ତି। ପ୍ରଥମେ ସେ ସମ୍ବର୍ଦ୍ଧନା ଏବଂ ଡିଜିପି ଆପଣଙ୍କୁ ଯେଉଁ ପ୍ରୋତ୍ସାହନ କଲେ ଏବଂ ଓଡ଼ିଶା ପୋଲିସ କେତେ ବ୍ୟାକ୍ କରିଛି ଆପଣମାନଙ୍କ ଭଳି କ୍ରୀଡ଼ାବିତମାନଙ୍କୁ?
ହଁ, ଓଡ଼ିଶା ପୋଲିସ କ୍ରୀଡ଼ାବିତମାନଙ୍କୁ ବହୁତ ବହୁତ ଦେଖୁଛନ୍ତି। ଅନ୍ୟ ସବୁ ଜାଗାରେ ଆମେ ଯେତେବେଳେ ଯାଉ, ସେମାନେ କୁହନ୍ତି କି ତୁମ ଓଡ଼ିଶା ପୋଲିସ ତୁମକୁ ବହୁତ ସପୋର୍ଟ କରୁଛନ୍ତି ଅନ୍ୟ ସବୁ ଷ୍ଟେଟ୍ ଅପେକ୍ଷା। ବହୁତ ଖୁସି ଲାଗେ କି ଯାହା ହଉ ଆମ ଓଡ଼ିଶା ପୋଲିସର ନାଁ ଅଛି। ଆମର କ୍ୟାନୋ କାଇକିଂରେ ଓଡ଼ିଶା ପୋଲିସରେ କେହି ମେଡ଼ାଲ ନେଇନଥିଲେ। ଯେତେବେଳେ 2024ରେ ମୁଁ ଆଉ ମୋ ପାର୍ଟନର ଆମେ ନୂଆ ବ୍ୟାଚ୍ ଭର୍ତ୍ତି ହେଇଥିଲୁ, ସେତେବେଳେ ଅଲ୍ ଇଣ୍ଡିଆ ପୋଲିସରେ ବି ମୁଁ 3ଟା ଗୋଲ୍ଡ, ଗୋଟେ ସିଲଭର, ଗୋଟେ ବ୍ରୋଞ୍ଜ ଦେଇକି ଟ୍ରଫି ଆମେ ଆଣିଥିଲୁ। ତ ସେମାନେ ଅନ୍ୟ ଷ୍ଟେଟ୍, ଅନ୍ୟ ପୋଲିସ ବାଲା ବି ସେଥିରେ, ITBP ବାଲା ବି ଥିଲେ, BSF ଥିଲେ, CRPF ଥିଲେ, ସବୁ ଅଲ୍ ଇଣ୍ଡିଆ ପୋଲିସ ଥିଲେ। ସେମାନଙ୍କ ପାଖରେ ଆମେ ତିନି ଜଣ ଝିଅ ଆମେ ଟ୍ରଫି ଆଣିଥିଲୁ।
ବହୁତ ଖୁସି ଲାଗିଥିଲା, ପ୍ରାଉଡ଼ ମୁମେଣ୍ଟ ଥିଲା କି ଆମେ ଓଡ଼ିଶା ପୋଲିସରୁ ଯାଇକି ସେମାନଙ୍କ ପାଖରୁ ଟ୍ରଫି ନେଇକି ଆସିଥିଲୁ, ବହୁତ ଖୁସି ଲାଗିଥିଲା।
ଯେତିକି ଆମର ଫାସିଲିଟି ଇନଫ୍ରାଷ୍ଟ୍ରକ୍ଚର ଅଛି, ଭିତ୍ତିଭୂମି ଅଛି, ତାକୁ ନେଇକି କେତେ ଖୁସି ଅଛନ୍ତି ଆପଣ ନା ଆଉ ଟିକେ ବେଟର ହେଲେ ଭଲ ହେବ?
ହଁ, ଏଠି ସାଇ ଥିଲା, NCA ହେଇଛି, ତାପରେ ସବୁ ସୁବିଧା ଏଠି ଅଛି। ମୁଁ ଚାହୁଁଛି କି କେବଳ ମୁଁ ନୁହଁ, ଓଡ଼ିଶାର ପ୍ରତ୍ୟେକ ପିଲା ଏଇ କ୍ଷେତ୍ରକୁ ଆସିକି ଏଇଠୁ ଆଗକୁ ବଢ଼ନ୍ତୁ।
ଦର୍ଶକ ବନ୍ଧୁ, ବଡ଼ କଥା ହେଲା ତାଙ୍କ ପାଇଁ କି ପାଣି ନୂଆ ନୁହେଁ, ତାଙ୍କର ପରିବାର ର ଜଡ଼ିତ ରହିଛି ପାଣି ସହିତ ଏବଂ ଦୀର୍ଘ ଦିନ, ଦୀର୍ଘ ବର୍ଷ ଧରି ତାଙ୍କର କୌଳିକ ବୃତ୍ତି। ସେ ବାବଦରେ ଆମ ଦର୍ଶକମାନଙ୍କୁ କହିବେ, ଆପଣ ପାଣିକୁ ଭୟ କରନ୍ତିନି ପିଲାବେଳୁ, କାହିଁକି?
ପାଣିକୁ ଭୟ କରେନି କାହିଁକି, ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। ଫାଷ୍ଟ ତ ଯେତେବେଳେ ମୁଁ ପୋଖରୀକି ଗାଧୋଇବାକୁ ଯାଉଥିଲି, ମାମୁଁ ଘରେ ଥିଲି ଟାଙ୍ଗିରେ, ଯେତେବେଳେ ମୁଁ ପୋଖରୀରେ ପହଁରିବାକୁ ଏମିତି ଭିତରେ ପଶିଯାଇଛି, ମୁଁ ବୁଡ଼ୁଥିଲି। ମୋ ବୋଉ, "ବୁଡ଼ିଯା, ବୁଡ଼ିଯା, ମରିଯା, ମରିଯା, ସବୁବେଳେ ଖାଲି ପାଣି ଭିତରୁ ପଶିଯାଉଛି।" ଗୋଟେ ପୁଅଟା ସୁଇମିଂ କରି ଯାଉଥିଲା, ତା ଗୋଡ଼ ଧରି ଦେଇ ପଳେଇ ଆସିଥିଲି। ମୋ ବୋଉ କିନ୍ତୁ ଯେତେବେଳେ ଥିଲା ସେତେବେଳେ ବହୁତ ମତଲବ ମୋତେ ମୋଟିଭେଟ୍ ବହୁତ କରିଛନ୍ତି। ସେ ସବୁଥିରେ ପାର୍ଟିସିପେଟ୍ କରିବାକୁ କହିବେ। ବାବା କହିବେ, "ନାଇଁ, ତୁ ପଢ଼ାପଢ଼ି କର।" ବୋଉ କହିବ, "ନା, ତୁ ସବୁଥିରେ ପାର୍ଟିସିପେଟ୍ କର।"
ଆପଣ କୈବର୍ତ୍ତ ଫ୍ୟାମିଲିକୁ ବିଲଙ୍ଗ କରୁଛନ୍ତି କହୁଥିଲେ ପୂର୍ବରୁ, କେମିତି ସେଇଟା ଆପଣ ଇନ୍ସପାୟାର କଲା?
ହଁ, ବାବା ଯେତେବେଳେ ଛୋଟବେଳେ ବାବା ତାଙ୍କ ଷ୍ଟୋରି କୁହନ୍ତି କି ବାବା ଡଙ୍ଗା ଚଲେଇକିନା ମାଛ ହରିକା ଧରନ୍ତି ବିରୂପାରେ, ଆଉ ସେଇଟା ମୋତେ ବହୁତ ଖୁସି ଲାଗେ କି ହଁ, ମୁଁ ବି ଡଙ୍ଗାରେ ଇଏ କରିପାରିଥାନ୍ତି। କିନ୍ତୁ ଯେହେତୁ ବାବାଙ୍କର 2011ରେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ତ ସେତେବେଳେ ବାବା ଆଉ ତା ପରଠୁ ଜାଲ ଛାଡ଼ି ଦେଇଛନ୍ତି, କେବଳ ଜାଲ ତିଆରି କରୁଛନ୍ତି। ଆଉ ମୋତେ ଇନ୍ସପାୟାର ମିଳିଥିଲା ଯେତେବେଳେ 2015ରେ ମାଆଙ୍କର ବି ଦୁର୍ଘଟଣାରେ ମୃତ୍ୟୁବରଣ ହେଇଥିଲା। ତାପରେ ମୋ ମାଇଣ୍ଡରେ ଥିଲା କି ମୋତେ କିଛି କରିବାର ଅଛି। ତ ମୁଁ ଫୁଟବଲ୍ ଖେଳୁଥିଲି, ମୁଁ ଫୁଟବଲରେ ହିଁ ଆଗକୁ ଫ୍ୟୁଚର୍ ଦେଖିଥିଲି କି ମୋତେ ରନିଂ କରିବା କରି ପାଠ ପଢ଼ାପଢ଼ି କରିକିନା ଜବ୍ରେ ଆପ୍ଲାଏ କରିକି ଜବ୍ କରିକି ଘରକୁ ଚଳେଇବାର ଅଛି। ଯେତେବେଳେ ମୋତେ ଏଇ ପ୍ଲାଟଫର୍ମ କଥା ଜଣାପଡ଼ିଲା କି ଜଗତପୁରରେ ସାଇ ୱାଟର ସ୍ପୋର୍ଟସ୍ ଗୋଟେ ଅଛି, ସେଠି ବୋଟିଂ ଶିଖା ହେଉଛି ଆଉ ସେଠୁ ପିଲା ବାହାରୁ ଖେଳିବାକୁ ଯାଉଛନ୍ତି, ମୋ ମନରେ ବି ଗୋଟେ ଇଣ୍ଟରେଷ୍ଟିଂ ଆସିଲା। ମୁଁ ମଧ୍ୟ ଏଠିକି ଆସିଲି, ଟ୍ରାଏଲ୍ ଦେଲି, ତାପରେ ମୋର ସିଲେକ୍ସନ୍ ହେଇଥିଲା। ତାପରେ ମୁଁ କେବେ ପଛ ଘୁଞ୍ଚା ଦେଇନି, ଆଗକୁ ବଢ଼ି।
ତାଙ୍କର ସଂଘର୍ଷର କାହାଣୀ କେମିତି ଥିଲା ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ମନ୍ କି ବାତ୍ରେ କଥା ହେଲା ପରେ କେମିତି ଫିଲ୍ କରୁଛନ୍ତି, ଅନୁଭବ କରୁଛନ୍ତି କେମିତି, ସେ ବାବଦରେ ଅଧିକା ଆଲୋଚନା ଆମ ସହିତ କରୁଥିଲେ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।